ନାହିଁ ନାହିଁରେ ଚାଲିଛି ଘଟଗାଁ ଅବକାରୀ ଥାନା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ଅବକାରୀ ଥାନାଟି ଘଟଗାଁ, ହରିଚନ୍ଦନପୁର ବ୍ଲକ ସମେତ ପାଟନା ବ୍ଲକର କିଛି ପଞ୍ଚାୟତ ଅଞ୍ଚଳର ଖବର ବୁଝିବା ପାଇଁ ରହିଛି। ହେଲେ ଅବକାରୀ ଥାନା ଅଫିସକୁ ସରକାରୀ ଅବହେଳା ଯୋଗୁଁ ଠିକ୍ ଭାବେ କାର୍ଯ୍ୟ ଚଳାଇବା କାଠିକର ପାଠ ହୋଇଛି। ଅଫିସକୁ ବିଦ୍ୟୁତ ବ୍ୟବସ୍ଥା ଆଦୌ ନଥିବା ବେଳେ ସ୍ୱଳ୍ପ ସଂଖ୍ୟକ କର୍ମଚାରୀଙ୍କୁ ନିଯୁକ୍ତି ଦେଇ ରାଜ୍ୟ ସରକାର ବସିଯାଇଛି। ଜଣେ ଏସ୍ଆଇ କୃଷ୍ଣଚନ୍ଦ୍ର ପରିଡ଼ା ଏବଂ କନେଷ୍ଟବଳ ଲକ୍ଷ୍ମଣ ନାୟକ, ଜିତେନ୍ଦ୍ର ମହାନ୍ତ ଓ ରେବତୀ ସାହୁକୁ ନିଯୁକ୍ତି ମିଳିଛି। ଏଏସ୍ଆଇଙ୍କ ବଦଳି ପରେ ନୂତନ ଏଏସ୍ଆଇ ଯୋଗ ଦେଇନାହାନ୍ତି, ଯଦ୍ୱାରା ଗାଁ ଗାଁରେ ଚାଲିଥିବା ଚୋରା ମହୁଲି ମଦଭାଟିକୁ ବନ୍ଦ କରିବା କଷ୍ଟକର ହୋଇପଡ଼ିଛି। ଏତେ ବଡ଼ ଅଞ୍ଚଳର ମହୁଲି ଚୋରା ମଦକୁ ଧରିବାକୁ ବିଭାଗ ପକ୍ଷରୁ ଗାଡ଼ିଟିଏ ମଧ୍ୟ ଯୋଗାଇ ଦିଆଯାଇ ନାହିଁ। ଏଣୁ ନାହିଁ ନାହିଁରେ ଚାଲିଥିବା ଘଟଗାଁ ଅବକାରୀ ଥାନା ପ୍ରତି ରାଜ୍ୟ ସରକାର ସୁବ୍ୟବସ୍ଥା କରିବାକୁ ଦାବି ହେଉଛି। Bureau report, KD news Odia.